ମହାପ୍ରଭୁଙ୍କର ଲୀଳାକ୍ଷେତ୍ର। କଲ୍ୟାଣମଲ୍ଲ ଆକ୍ରମଣରୁ ରକ୍ଷା କରିବା ଲାଗି ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କୁ କରିଥିଲେ ପାତାଳୀ, ଆଉ ଏହାର ନାମ ହୋଇଗଲା ଚକାନାସୀ। ଟୁରିଷ୍ଟ ସ୍ପଟରେ ଯିବା ପୁରୀ ସାତପଡ଼ାର ଚକାନାସୀ।
ସାଗର ଭିତରେ ଦାରୁବ୍ରହ୍ମ ଲୀଳା କରିଥିବାରୁ ଏହାର ନାମ ରହିଛି ସାଗର ଶ୍ରୀକ୍ଷେତ୍ର। ଏହାର ମନୋରମ ସୌନ୍ଦର୍ଯ୍ୟ ସହ ଭକ୍ତି ରସରେ ଭରା କାହାଣୀ ପର୍ଯ୍ୟଟକଙ୍କୁ ଟାଣି ଆଣେ ଏଠାକୁ। ପୁରୀ ସାତପଡ଼ା ଆଳୁପାଟଣାର ନିକଟସ୍ଥ ପ୍ରସିଦ୍ଧ କ୍ଷେତ୍ର ମହିଷା ବ୍ରହ୍ମପୁର, ଆଉ ଏହା ପାଲଟି ଯାଇଛି ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର। କିମ୍ବଦନ୍ତୀ ରହିଛି, 404 ବର୍ଷ ତଳେ କଲ୍ୟାଣ ମଲ୍ଲଙ୍କ ଆକ୍ରମଣ ସମୟରେ ମହାପ୍ରଭୁଙ୍କୁ ପୁରୁଷୋତ୍ତମ ଦେବ ଶଗଡ଼ିରେ ଏଠାରେ ଟାପୁରେ ପାତାଳି କରି ରଖିଥିଲେ। ଏବେ ବି ସ୍ମାରକୀ ଭାବେ ରହିଛି ମହାପ୍ରଭୁଙ୍କ ଚକା, ତେଣୁ ଏହାର ନାଁ ରହିଛି ଚକାନାସୀ। ଏଠାରେ ଏବେ ବି କଣ୍ଟାର ଲତା ଭିତରେ ରହିଛି ସେହି ପବିତ୍ର ଚକା। କାଞ୍ଚି ଅଭିଯାନ ବେଳେ ଗଜପତି ସେହି ଅଞ୍ଚଳ ଦେଇ ଫେରୁଥିବା ବେଳେ ରଥର ଚକ ଭାଙ୍ଗି ଯାଇଥିଲା, ଆଉ କାଞ୍ଚିରୁ ଆଣିଥିବା ନବଗ୍ରହ ସେଇଠାରେ ପଡ଼ିଯାଇଥିଲା, ଯାହା ଆଜି ଶୋଭା ପାଉଛି।
ପ୍ରଭୁଙ୍କର ତ ମହିମା ଅପାର। ସେ ଯେଉଁ ଯେଉଁ ଜାଗାରେ ଯାଆନ୍ତି, ସବୁଠି ଲୀଳାର ପ୍ରଚାର ପ୍ରସାର କରନ୍ତି ଏବଂ ପ୍ରଭୁ ବର୍ତ୍ତମାନ ଏଇଠି ଲୁକାୟିତ ଅବସ୍ଥାରେ ଥିଲେ। ଲୋକମାନେ ଜାଣିବା ପରେ ତାପରେ ପ୍ରଭୁଙ୍କୁ ଉଦ୍ଧାର କରି ଆସି ଏଠି ପ୍ରଭୁଙ୍କର ପୂଜାବିଧି ଚାଲିଛି।
ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରି ଗଲାବେଳେ କଳାଘୋଡ଼ା ଦଳରେ ଯାଇଥିଲେ। ତାପରେ ଆସିଲା ବେଳେ ଗୋଟେ ପଥରରେ ନବଗ୍ରହ ମୂର୍ତ୍ତି ଅଛି, ଏଇଠି ହିଁ ଖସି ପଡ଼ିଥିଲା। ତାଙ୍କ ବ୍ରହ୍ମ ଯେଉଁଠି ଥିଲା, ସେଇଠି ତାଙ୍କର ମୂର୍ତ୍ତି ପୂଜା ପାଉଛି। ଆଜି ପର୍ଯ୍ୟନ୍ତ ଚକାନାସୀ ନାମରେ, ସାଗର ଶ୍ରୀକ୍ଷେତ୍ର ନାମରେ ତା ପୂଜା ପାଉଛି।
ସାଗର ଶ୍ରୀକ୍ଷେତ୍ର ବା ଚକାନାସୀର ପରିବେଶ ଅତ୍ୟନ୍ତ ମନୋରମ। ବିସ୍ତୀର୍ଣ୍ଣ ଜଳରାଶି ଭିତରେ ଏହାର ଭକ୍ତିମୟ ସମ୍ଭାର ସତରେ ବିରଳ। ସାତପଡ଼ାରୁ ଡଙ୍ଗାରେ ସେଠାକୁ ଯାଆନ୍ତି ପର୍ଯ୍ୟଟକ। କାର୍ତ୍ତିକ ପୂର୍ଣ୍ଣିମା ଓ ସ୍ନାନ ପୂର୍ଣ୍ଣିମାରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ।
ପ୍ରାୟ ମାସକେ ଏଠିକି 15-20 ଥର ଆମେ ଏଇଠିକି ଯିବା ଆସିବା କରୁ ଟୁରିଷ୍ଟ ବୋଟ୍ରେ। ପର୍ଯ୍ୟଟକଙ୍କୁ ଧରିକି ଆସନ୍ତୁ ବୁଲିବା ପାଇଁ। କଟକ, ବାଲେଶ୍ୱରଠୁ ଏମିତି ଓଡ଼ିଶା ସାରା ପ୍ରାୟ ଲୋକ ଆସନ୍ତି ଏଠିକି।
ବି ଠାକୁରଙ୍କର ମହାତ୍ମା ଅଛି ଏଠି, ଲୋକଙ୍କୁ ଟାଣି ଆଣନ୍ତି। ସବୁ ଯେତେକ ପର୍ଯ୍ୟଟନ ଲୋକ ଆସନ୍ତି, ମାନେ ଟୁରିଷ୍ଟ ଲୋକ, ସମସ୍ତେ ଜଗନ୍ନାଥ ମନ୍ଦିରକୁ ବେଶୀ ଆକୃଷ୍ଟ ହୋଇ ଆସନ୍ତି, ଦେଖିକି ଯାଆନ୍ତି।
ପ୍ରତିବର୍ଷ ଏଠାକୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ।
ଏହାକୁ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଆହୁରି ଉନ୍ନତି କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ଏ ଜାଗାକୁ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଚକାନାସୀରୁ କ୍ୟାମେରାମ୍ୟାନ୍ ଦୀନରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।